ମୁନି, ତୁ ଏସବୁ କ'ଣ କହୁଛୁ? କୃଷ୍ଣାର ମା ଅପରିଷ୍କାର ହାତରେ ପିଠା ତିଆରି କରିବେ?
ଇଏ କଣ, ତମେମାନେ ହସୁଛ କାହିଁକି? ମୁଁ ଏମିତି କଣ କହିଲି?
ମା ମୁନି, କହୁଥିଲି ସେଥିରେ ତ କେବଳ ଖାଇବାଟା ହବ, ଉତ୍ସବଟା କେମିତି ପାଳନ କରିବା ଯେ ଆମେ?
ତମେ କୁହ, ତମକୁ କଣ ଲାଗୁଛି, ଏଇ ନେକ୍ସଟ ଜେନେରେସନରେ ପୁର ପିଠା କରିପାରିବେ? ମୋ ମା ତ ପାରନ୍ତିନି, ଆଉ ମୋ କଥା ତ ଛାଡ଼ି ହିଁ ଦିଅ।
କିନ୍ତୁ ମା ମୁନି, କୃଷ୍ଣାର ମା ତ ପାରିବେ।
ତୁ ଯେମିତି ଦୋକାନରୁ ପିଠା କିଣି ଆଣି ପିଠା ପାଟି କରିବୁ, କୃଷ୍ଣ ସେମିତି ଶୁଦ୍ଧାଚାରରେ ପିଠା ତିଆରି କରି ପୂଜା ପାଳନ କରିବ। ତୁ ପାରିବୁନି ବୋଲି କେହି ପାରିବେନି, ତୋର ସମୟ ହବନି ବୋଲି କାହାର ସମୟ ହବନି, ଏଇଟା ଭାବିବାର କିଛି କାରଣ ନାହିଁ।
ମୋ କଥା ତ କେହି ବି ଶୁଣନ୍ତିନି, କେହି ବି ଗୁରୁତ୍ୱ ଦିଅନ୍ତିନି। କୋଉଠୁ ଗୋଟେ ଚାଲି ଆସିଛନ୍ତି ସେ ଝିଅ ଆଉ ତା ମା। ସେମାନଙ୍କ କଥା ହିଁ ସମସ୍ତେ ଶୁଣନ୍ତି, ସମସ୍ତେ ବୁଝନ୍ତି। ଆଉ ସେ କୃଷ୍ଣ ଝିଅଟାକୁ ତ ମୁଁ ଯୋଉ ସହି ବି ପାରୁନି। ତାଙ୍କ ହାତ ତିଆରି ପିଠା କୁଆଡ଼େ ମତେ ଖାଇବାକୁ ହବ? It's impossible. ତାଙ୍କ ହାତ ତିଆରି ପିଠା ମୁଁ କାହିଁ ଖାଇବି? ମତେ କିଛି କରିବାକୁ ହବ, କିନ୍ତୁ ମୁଁ କଣ କରିବି? ତମେନେ ପିଠା କରିବ, ରାଇଟ୍? ନା କିଣିବ, ସମସ୍ତେ ପ୍ରଶଂସା କରିବେ। ବେଶ, ଏଇଥର ଆରମ୍ଭ ହବ ମୁନିର ଖେଳ। ତମମାନଙ୍କର ତ ପିଠା ତିଆରି ହେଇପାରିବନି, କାରଣ ବାଜି ଜିତିବି ତ ମୁଁ ସବୁ ନଷ୍ଟ କରିଦେବି। ଆଉ ଏଥର ମୁନିର ନା କେବେ ହେଲେ ବି ସାମ୍ନାକୁ ଆସିବନି।
ବାବାରେ ବାବା, ପିଠା ପିଠା କରି ତ ଏକାବେଳେ ବ୍ୟସ୍ତ ହେଇ ପଡୁଥିଲ। ପିଠା ପେଟୁ ବୋଲି ଜାଣିନଥିଲି। ହଁ, ମନ ଶାନ୍ତି ହେଲା ତ?
ଓ ମାମା, କହୁଛି ଯେ ସାନ ଭାଉଜଙ୍କ ରୋଷେଇ ଘରେ ସବୁ କିଛି ରଖିଦେଇଛି।
ଖୁବ ଭଲ କରିଛୁ। ଏବେ ଶାଢୀଟା ବଦଳେଇ ଦେଇ ଆ, ଯା, ଭଲ ଶାଢୀ ପିନ୍ଧିଆ।
ଶାଢୀ? ଓ ମା, ଏଇ ଟିକେ ପୂର୍ବରୁ ତ ମୁଁ ଶାଢୀ ବଦଳେଇଛି ଆଉ ମୁଁ ପୁରା ପରିଷ୍କାର ଅଛି।
ହଁ, ଭୁଲ ହେଇଯାଇଛି ବାବା। ସଜ ହବା ବିଷୟରେ ତ ତତେ କିଛି କହିବାକୁ ପଡେନି। ଶୁଣ, ଗୋଟେ କଥା କହିଦଉଛି, କୃଷ୍ଣାର ମା ତ ସବୁ କରିବେ, କିନ୍ତୁ ତାଙ୍କ ପାଖରେ ଟିକେ ସାହାଯ୍ୟ କରିଦବୁ।
ହଁ, ଦେବି।
ହଁ, ସବୁ ପ୍ରକାର ପିଠାପଣା ଯଦି ନ କରିପାରିବ ତ ନ କରୁ। ଝିଅଟା ଯେମିତି ଲାଜ ଫାଜ ନ କରେ, ଦେଖିବ ଟିକେ ସେଇଟା।
ନା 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 ନା, ସେ କଥା ତମକୁ କହିବାକୁ ପଡିବନି। ଆଉ ଦେଖ, ଏତେ ଗୁଡେ ବର୍ଷ ପରେ ଆଜି ମୋ ଶ୍ୟାମାର ନିରାମିଷ ରୋଷେଇ ଘରେ ପୁର ପିଠା ତିଆରି ହବ। ଇଏ ତ ମୋର ପରମ ଖୁସି। ଏଇ ତ ନିଖିଲ ଆସିଗଲାଣି। ହଁ ନିଖିଲ, ମୁଁ ତ ଭାବିଥିଲି ନିୟମ ରକ୍ଷାଟା ବି ହବନି, ଦେଖିଲୁ ଭଗବାନ କେମିତି ବ୍ୟବସ୍ଥା କରିଦେଲେ। ହଁ।
ହଁ ଦିଦି, ଯାହା ହଉଛି ଭଲ ହଉଛି। ମୁଁ ତ ଭାବିଥିଲି ଯେ ଏ ବର୍ଷ ବୋଧେ ପିଠା ବି ଖାଇ ହବନି।
କଣ ପାଇଁ ହବନି ମଉସା? ମୁଁ ସମସ୍ତଙ୍କୁ ନିଜ ହାତରେ ସବୁ ପିଠା କରି ଖୁଆଇବି।
ସୁନୟନା, ତମର ତ କେରଳାରୁ କାଲି ଫେରିବା କଥା ଥିଲା ନା?
ହଁ, ବଟ୍ କାମ ହେଇଯାଇଥିଲା, ତେଣୁ ଚାଲି ଆସିଲି।
ଆଉ ତମ ମିଟିଂ ଡିଲ୍ର ସବୁ କଣ ଅବସ୍ଥା?
Uncle, all set, all done. ଆମେ ଏଇ ଡିଲ୍ରୁ 17 କୋଟି ଟଙ୍କା ରିଟର୍ନ ପାଇପାରିବା।
ବାह ବାह, ଖୁବ ଭଲ, ଖୁବ ଭଲ।
ମୁଁ ହିଁ ବ୍ୟବସାୟ ଆଣିଦେବି, ପୁଣି ମୁଁ ହିଁ ବ୍ୟବସାୟ ବୁଡ଼େଇବି। ଉଚ୍ଚତାରୁ ପଡ଼ିଲେ ବେଶୀ କଷ୍ଟ ହେଇଥାଏ, ଜାଣିଥିବେ ନିଶ୍ଚୟ ବସନ୍ତ ଚୌଧୁରୀ। ଏ ଘରେ ଏଇଟା ହିଁ ତ ମୋର କାମ। ମୁଖା ପଛରେ ରହି ତମର କ୍ଷତି କରି ଚାଲିବା ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ। ଏ 17 କୋଟି ଟଙ୍କା ଭାବୁଛ ତମେ ଲାଭ କରିବ? ଏ ଅର୍ଡରଟା କମ୍ପ୍ଲିଟ୍ କରିବା ପାଇଁ ମୁଁ ତମମାନଙ୍କର ଆହୁରି ଅନ୍ତତଃ 10 କୋଟି ଟଙ୍କା ଲସ୍ କରେଇ ଛାଡ଼ିବି। ଅଙ୍କଲ, ଏସବୁ କଥା ନହେଲେ ଆମେ କାଲି ଅଫିସରେ ଯାଇକି ହେବା, ପ୍ଲିଜ। ଏବେ କଣ ସବୁ ପିଠାପଣା କଥା ପଡ଼ିଥିଲା? ମତେ ମୁନି ଫୋନ କରି କହିଲା, ମୁଁ ତ ଶୁଣିଲି ବଡ଼ ଭାଉଜଙ୍କର କୁଆଡ଼େ ବହୁତ ଦେହ ଖରାପ, ତେଣୁ ପିଠା ତିଆରି କରିପାରିବେନି ସେ।
ହଁ, ମାନେ ସେଇଆ ତ କଥା ଥିଲା, କିନ୍ତୁ
ଆଣ୍ଟି, ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ଏସବୁ ସୁନ୍ଦର କରିପାରେ, ମୁଁ କରିଦେବି।
ଇମା, ସତେ ନା କଣ? ମାନେ ତୁ ପିଠାପଣା ବି କରିପାରୁ? ଆରେ ବାବା, ମାନେ ଝିଅ ଅଫିସକୁ ବି ଯାଏ, ପୁଣି ପିଠାପଣା ବି କରେ, ବାহ।
ବାह ବାହ ସୁନୟନା, ତମର ଏତେ ଗୁଣ ଥିଲା, ଆମେ ତ ଜାଣିନଥିଲୁ।
ହଁ ତ, ସେଇଆ ଦେଖୁଛି। ଆଜିକାଲିକା ଯୁଗର ଝିଅ ହେଇ ଆମର ପରମ୍ପରା ବିଷୟରେ ପୁଣି ଏତେ ସଚେତନ।
ପିଠା କରିବି ନା ଛେନା, ସବୁ ଦୋକାନରେ ଅର୍ଡର କରିଦେଇଛି। ମୁନିର କଥାରୁ ଜାଣିପାରିଲି ଯେ ଏଇଟା ହିଁ ସୁଯୋଗ ତମମାନଙ୍କୁ ଆଉଥରେ ଇମ୍ପ୍ରେସ୍ କରିବାକୁ। ସେଇଟା ଜଷ୍ଟ କାମରେ ଲଗେଇଦେବି, that's all.
ଓ ମା, କହୁଛି ଯେ ଆମେ ଯୋଉ କୃଷ୍ଣର ମାକୁ କହିଦେଲେ ଆସିବା ପାଇଁ, ତାକୁ କଣ କରିବା?
ମାତାଜୀ, ମୋ ମା ଆସି ଯାଇଛନ୍ତି। ଆମେ କ'ଣ ପିଠା ତିଆରି କରିବା ଆରମ୍ଭ କରିଦେବୁ ଯାଇକି?
ରେ ବାବା, ହଉନଥିଲା ହଉନଥିଲା, ଏବେ ଦେଖିଲା ବେଳକୁ ଦି ଜଣ ଚାଲି ଆସିଲେଣି।
ଆଚ୍ଛା, ମୁଁ ଗୋଟେ କଥା ସଜେଷ୍ଟ କରିବି। ସୁନୈନା ଆଣ୍ଟି ଯେତେବେଳେ କରିବାକୁ ଚାହୁଁଛନ୍ତି, ସୁନୈନା ଆଣ୍ଟି ହିଁ କରନ୍ତୁ ନା। ବେକାର ସେ କୃଷ୍ଣ ମାଙ୍କୁ ଖଟେଇବା କ'ଣ ଦରକାର? ଏମିତିରେ ବି ସେମାନେ ଆମର ଅତିଥି, ଆଉ ଅତିଥି ତ ନାରାୟଣ, ଠିକ ନା?
ସୁନୟନା, ତମେ ସିଓର ତମେ ଏସବୁ କରିପାରିବ? ଦେଖ, ସେମାନେ କିନ୍ତୁ ରେଡି, ଆଉ ତମେ ଚାହିଁଲେ ତାଙ୍କୁ ହେଲ୍ପ ବି କରିପାରିବ।
ନୋ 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 ନିଖିଲ, ସେମାନେ ତ ଘର କାମ ପ୍ରାୟ ସବୁବେଳେ କରନ୍ତି। ମୁଁ ଗୋଟେ ଚାନ୍ସ ପାଇଛି, ପ୍ଲିଜ ମୁଁ କରିବି। କ୍ରିଷ୍ଣା, ତମ ମାଙ୍କୁ ପ୍ଲିଜ କୁହ ସେ ଯେମିତି କିଛି ମନେ ନ କରନ୍ତି।
ଠିକ ଅଛି ମ୍ୟାଡାମ ଜି।
ଏ ବିଜୁଳି, ତାହେଲେ ଯା, ନେଇଯା ତାକୁ ରୋଷେଇ ଘରକୁ।
ଚାଲ ସୁନୈନା ଦିଦି।
ଏ କ୍ରିଷ୍ଣା, କହୁଥିଲି ସିଏ ପିଠା କରୁଛି କରୁନା, ତମ ମା ତ ପିଠା କରିବେ, ସେଥିରୁ ପଛେ ମତେ ଗୋଟେ ହେଲେ ଦବ।
କହୁଥିଲି ଯେ ଆମେ ଅଲରେଡି କୃଷ୍ଣା ମା ଆଉ କୃଷ୍ଣାକୁ କହିଛେ ପିଠା କରିବାକୁ। ଏବେ ଯଦି ଆମେ ନିଜେ ଆମ ମାଇଣ୍ଡ ଚେଞ୍ଜ କରିବା, ତାଙ୍କୁ ଖରାପ ଲାଗିପାରେ, ନୁହେଁ କି?
ନା ନା ବାବୁଜୀ, ମାଙ୍କୁ ଖରାପ ଲାଗିବନି। ମ୍ୟାଡାମ ଜି ତ କହିଲେ ସେ ପାରିବେ, ଅସୁବିଧା କ'ଣ ଅଛି?
ଆଚ୍ଛା, ସେସବୁ କଥା ଏବେ ଥାଉ। କହୁଥିଲି କ୍ରିଷ୍ଣା ଆଉ କ୍ରିଷ୍ଣାର ଓଢ଼ଣା ପକା ମା, ନାଁ ତ ଜାଣିନି, କ'ଣ କହିଛି ଡାକିବି। କ୍ରିଷ୍ଣା, ତୋ ମାଙ୍କ ନାଁ ତ ଆମେ କେହି ବି ଜାଣିନୁ, ଅବଶ୍ୟ ତୁ ବି ଜାଣିନୁ ତୋ ମାଙ୍କ ନାଁ। ତ ବହୁତ ଦିନ ହେଲାଣି ତମେ ଏଠି ଅଛ, ଏମିତି କେମିତି ଚଳିବା କହିଲୁ?
ମାତାଜୀ, ଦାଦାଜୀ, ଆପଣମାନେ ଯଦି କହିବେ ତାହେଲେ ଆମେ ଆଜି ଏଇ ଘର ଛାଡ଼ି ଚାଲିଯିବୁ।
ଏବେ ପୁଣି ଚାଲିଯିବା କଥା। ଆରେ, ତମ ମାତାଜୀ କ'ଣ କହିବାକୁ ଚାହୁଁଛନ୍ତି ଭଲ କରି ଶୁଣ ସେ କଥାଟା।
କ୍ଷମା କରିବେ ଦାଦାଜୀ।
ମୁଁ କ'ଣ କହୁଥିଲି ଯେ ତୋ ମାଙ୍କ ନାଁ ତ ମୁଁ ଏବେ ଜାଣିନି, ଖାଲି କ୍ରିଷ୍ଣା ମା କ୍ରିଷ୍ଣା ମା ବୋଲି ଡାକୁଛି। ସେଟା ଜମା ବି ଭଲ ଦେଖାଯାଉନି କି ଭଲ ଶୁଣାଯାଉନି। ତେଣୁ ତୋ ମାଙ୍କର ଯଦି ଗୋଟେ ନାଁ ଦେବି, ତାହେଲେ ତୋ ମା କ'ଣ ଆପତ୍ତି କରିବେ? କ'ଣ ଝିଅ, କହୁଥିଲି ଯେ ତମର ଯଦି ଗୋଟେ ନାଁ ଦେବି।
ମା, ମାତାଜୀ କ'ଣ କହିଲେ ତମେ ଶୁଣିଲ ନା? ମାତାଜୀ ତମର ନାଁ ଦେବେ। ମା, ମା, ଏଥିରେ କ'ଣ ତମର କିଛି ଆପତ୍ତି ଅଛି? ନା ମାତାଜୀ, ମୋ ମାଙ୍କର କିଛି ଆପତ୍ତି ନାହିଁ।
ବେଶ, ତାହେଲେ ଆଜିଠାରୁ ମୁଁ ତୋ ମାଙ୍କୁ ଅନୁରାଧା ବୋଲି ଡାକିବି। ଅନୁରାଧା, ଏ ଅନୁରାଧା, କହୁଥିଲି ତମ ହାତ ତିଆରି ପିଠାରୁ ମତେ ଏତିକି ଟିକେ ଦବ ତ?
ପ୍ରକୃତରେ ମାତାଜୀ, ମୋ ମାଙ୍କୁ ନା ବହୁତ ଲାଜ ଲାଗିଲା। କେହି ତ କେବେ ତାଙ୍କୁ ନାଁ ଧରିକି ଡାକି ନାହାନ୍ତି। କିନ୍ତୁ ମୁଁ ଜାଣିଛି ମାତାଜୀ, ମା ମନେ ମନେ ବହୁତ ଖୁସି ହେଇଛନ୍ତି। ମାତାଜୀ, ଦାଦାଜୀ, ମୁଁ ତାହେଲେ ଏବେ ଆସୁଛି।
ହଁ, ଯାଅ ଯାଅ।
ହଁ, ଯା।
ଦିଦି, ମୁଁ ଟିକେ ରୁମକୁ ଯାଉଛି।
ହଁ, ମୁଁ ବି ଯାଉଛି। ଚାଲ ମା ମୁନି, ପିଠା ହବା ସାଙ୍ଗରେ ତୋ ପାଇଁ ମାଲପୁଆ ବି ହଉଛି, ଖାଇବୁ ତ? ହଁ, ଏବେ ଖୁସି ତ?
କୃଷ୍ଣା, ଜାଣିନି କାହିଁକି ମୋର ବାରମ୍ବାର ମନେ ହେଉଛି ତମେ ମୋର ବହୁତ ଆପଣାର, ନିଜର ଜଣେ କେହି। କୃଷ୍ଣା, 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 କୃଷ୍ଣା।
କ'ଣ କରିବି ଏବେ? କୃଷ୍ଣା ତ ବାଥରୁମରେ ଅଛି। ଯଦି କିଛି ଦରକାର ପାଇଁ ଡାକୁଥିବେ। ନା ନା, ବରଂ ମୁଁ ଯାଇକି ଖୋଲିଦିଏ।
କୃଷ୍ଣା, କୃଷ୍ଣା।
କିଏ ଆସିଛନ୍ତି ମା?
ଶୁଣନାରେ ମା, ତୋ ବାବୁଜୀ ଆସିଛନ୍ତି, ତତେ ଡାକୁଛନ୍ତି।
ବାବୁଜୀ? ତମେ ଏପର୍ଯ୍ୟନ୍ତ କବାଟ କାହିଁକି ଖୋଲିନ?
ମାନେ ମୁଁ
କୃଷ୍ଣା।
ହଁ ବାବୁଜୀ। ଆସନ୍ତୁ ବାବୁଜୀ।
ହଁ, ସେ କଥା ଠିକ, କିନ୍ତୁ ତମେ ଆଗ ଏଇଟା ନିଅ।
ଇଏ କ'ଣ ବାବୁଜୀ?
ଏଇଟା ଗୋଟେ ମୋବାଇଲ। କାଲି ହିଁ ଆଣିଥିଲି, କିନ୍ତୁ ତମକୁ ଦେବାକୁ ଭୁଲିଗଲି।
ନା ନା ବାବୁଜୀ, ୟାକୁ ମୁଁ ନେଇପାରିବିନି।
କୃଷ୍ଣା, ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ତମ ପାଇଁ ମୋବାଇଲ ଇମ୍ପୋର୍ଟାଣ୍ଟ। ତମ କାମ ଜାଗାରୁ ଯଦି କେହି ଫୋନ୍ କରେ, ତମ ଚାଚୀ ଯଦି ତମ ସହିତ କଥା ହେବାକୁ ଚାହିଁବେ, ତାହେଲେ କେମିତି କଥା ହବ?
ସେଠି ତ ଆପଣଙ୍କ ଫୋନ୍ ନମ୍ବର ଅଛି।
କୃଷ୍ଣା, ବୁଝିବାକୁ ଚେଷ୍ଟା କର। ମୁଁ ତ ସବୁବେଳେ ତମମାନଙ୍କ ପାଖରେ ରହିପାରୁନି। କାମ ପାଇଁ ମୋତେ ଇଆଡ଼େ ସିଆଡ଼େ ଯିବାକୁ ପଡୁଛି। ସେତେବେଳେ ଯଦି କେହି କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ, ତାହେଲେ ତମେ କେମିତି କଥା ହବ? ଆଉ ମୁଁ ବି ତମମାନଙ୍କ ସହିତ କେମିତି କଣ୍ଟାକ୍ଟ କରିବି? ତେଣୁ ନିଅ, ନିଅ ଏଇଟା।
କିନ୍ତୁ ବାବୁଜୀ।
ବାସ୍, ନିଅ ଫୋନଟା ଧର। ମୁଁ ତମକୁ କ'ଣ କହିଥିଲି? ମୁଁ ଯଦି ତମକୁ କିଛି ଦଉଛି, ସେଇଟା ତମ ଦରକାର ପାଇଁ ଦଉଛି, ବୁଝିଲ?
ଆଚ୍ଛା, ଠିକ ଅଛି। ବହୁତ ଧନ୍ୟବାଦ ବାବୁଜୀ।
ଧନ୍ୟବାଦ ପରେ କହିବ, ଆଗ ଦେଖ ତ ପସନ୍ଦ ହଉଛି କି ନାହିଁ, ଖୋଲିକି ଦେଖ।
ମୋ ବାବୁଜୀ ମତେ ଦେଇଛନ୍ତି, ମୋର ପସନ୍ଦ ହବନି ସେଇଟା ପୁଣି ହେଇପାରିବ?
ଆସ ଆସ ସୁନୈନା ଦିଦି, ଆସ।
ତମେ ସବୁ ରେଡି କରି ରଖିଛ ତ ବିଜୁଳି?
ହଁ, ସବୁ ପ୍ରସ୍ତୁତ କରିଦେଇଛି। ଏଇ ଦେଖୁନା ଦେଖୁନା, କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛି।
ମୋ ନା ଟିକେ ବଟର ବି ଦରକାର।
ଓ ଆଚ୍ଛା, ଠିକ ଅଛି। ସୁନୈନା ଦିଦି, ପିଠାରେ ଲହୁଣୀ।
ମୋର ଦରକାର ହବ।
ଦରକାର ହବ, ଦଉଛି।
କହୁଛି ଯେ ସୁନୈନା ଦିଦି, ମୁଁ ତମ ପାଖେ ପାଖେ ନା ଟିକେ କାମ କରିଦଉଛି। କଥା କଣ କି ତମେ ଏସବୁ କାମରେ ଅଭ୍ୟସ୍ତ ନୁହଁ ନା, ତେଣୁ ସେ ଯୋଉ ତମେ କୁହ ନା ହେଲ୍ପ, ମୁଁ ତମକୁ ହେଲ୍ପ କରିଦେବି।
ବିଜୁଳି, କିଏ କହିଲା ମୁଁ ଏସବୁ କାମ କରିବାରେ ଅଭ୍ୟସ୍ତ ନୁହଁ? ନା ମାନେ ତମେ ବୋଧେ ଭାବୁଛ ମୁଁ ଅଫିସରେ କାମ କରୁଛି ବୋଲି ଏସବୁ କାମ କରିପାରେନି। ଯେଉଁମାନେ ବାହାର କାମ କରନ୍ତି ସେମାନେ ଘର କାମ କରିପାରନ୍ତିନି?
ନା ନା ସୁନୈନା ଦିଦି, ଏସବୁ ମୁଁ କିଛି ଭାବିନି, ତମେ ଜମା ରାଗନି। ଅସଲ କଥା କଣ କି,
ଅସଲ ନକଲ, ତମେ ଏସବୁ କଥା ଛାଡ଼। ବିଜୁଳି, ଏବେ ତମେ ଯାଅ ଏଠୁ।
ଓ ସୁନୈନା ଦିଦି, ତମେ ଇଏ କଣ କରୁଛ?
କଣ କରୁଛି?
ୟା ଭିତରେ କ୍ଷୀର କାହିଁକି ଢାଳୁଛ?
ହଁ ତ କଣ ହେଲା ସେଠୁ?
ଏ ମା, ତମେ ଏଇଟା କଣ ଜାଣିନ? ଚାଉଳ ଗୁଣ୍ଡରେ ନା କ୍ଷୀର ଢଳା ହୁଏନି, ତା ଦେହରେ ପାଣି ଢଳା ହୁଏ, ଆଉ ତାପରେ ଭଲ ଭାବରେ ଚକଟିକି ସେଥିରେ ପିଠା ବନା ହୁଏ। ରୁହ ରୁହ, ମୁଁ ତମକୁ ଶିଖେଇ ଦଉଛି ହେଲା ଏମିତି।
ଅଫ୍ ବିଜୁଳି, ଏସବୁ ପୂର୍ବ କାଳର ପୁରପିଠା ତିଆରି କରିବା କନସେପ୍ଟ ଆଉ ନାହିଁ। ଏବେ ଅନ୍ୟ ପ୍ରକାର ପଦ୍ଧତିରେ ପୁରପିଠା ତିଆରି କରାଯାଉଛି। ଆଉ ମୁଁ ତ ଚାଉଳ ଗୁଣ୍ଡରେ କ୍ଷୀର ବଟା ଦେଇ ପିଠା କରେ ଆଣ୍ଡ ବହୁତ ଭଲ ପିଠା ହୁଏ।
ଠିକ ତ, ସତ କଥା କହୁଛି ସିଏ। ଜ୍ଞାନ ଦେବା ସୁଯୋଗ ପାଇଛୁ ମାନେ ଜ୍ଞାନ ଦେବା ଆରମ୍ଭ କରିଦେଇଛୁ ନା କାହିଁକି ରେ? ହାଁ, ଉଫ୍। ଆଉ ଶୁଣୁ, ସିଏ ପିଠା କଲେ ତ ଆମର ଭଲ। କଣ ସିଏ ବଟର ଫଟର ଦେଇ କରିବ କହୁଛି, ଗୋଟେ ଅନ୍ୟ ପ୍ରକାରର ପିଠା ହବ, ଅନ୍ୟ ପ୍ରକାର ସ୍ୱାଦର ପିଠା ଆମେ ଖାଇବା। କାହିଁକି ବିରକ୍ତ କରୁଛୁ ତୁ? ଆଁ,
ନା ମାନେ ମା, ମୋ କଥା ଟିକେ ଶୁଣ।
ଚୁପ୍ ଚୁପ୍ କର, ଖାଲି ବକର ବକର ବକର। ଆଚ୍ଛା, ଘରେ କଣ ଆଉ କିଛି କାମ ନାହିଁ? ଦୁନିଆ ଯାକର କାମ ପଡ଼ିଛି, ଯା ସେଗୁଡ଼ା ଯାଇ କର ଯା। ଆଉ ସିଏ ତ କହିଲା ଯେ କାହାଠୁ ସେ ସାହାଯ୍ୟ ନବନି, ତୁ କାହିଁକି ଉପରେ ପଡ଼ି ତାକୁ ସାହାଯ୍ୟ କରିବାକୁ ଆସିଛୁ କହିଲୁ? ଯା ଏବେ ଯା ତ, ଦେ।
ବିଜୁଳି,
ହଁ,
ତମେ ନଡ଼ିଆଟା ଟିକେ କୋରି ଆଣ ନା ପ୍ଲିଜ।
ଏଇଟା
ଯା।
ଆଣୁଛି।
ତତେ ଦେଖି ମତେ ଆଜି ବହୁତ ଭଲ ଲାଗୁଛି, କେମିତି ଅଣ୍ଟାରେ ଲୁଗା ଭିଡ଼ି ପକ୍କା ଘରଣୀ ଭଳି ରୋଷେଇ ଘର ସମ୍ଭାଳୁଛୁ। ନା ନା, ଏଥିରେ ଲାଜ କରିବାର କିଛି ନାହିଁ। ପ୍ରକୃତରେ ଭୁଲଟା ମୋର। ମୁଁ ଏତେ ଦିନ ଧରି ଭାବୁଥିଲି ଯେ ସୁନୈନା ମାନେ ହେଉଛି ଧଡ଼ାଧଡ଼ ଇଂରାଜୀ କହୁଥିବା ଚକାଚକ ଝିଅଟେ, ଆମମାନଙ୍କ ଭଳି ରୋଷେଇ ଘରେ ନିଆଁରେ ସିଝୁଥିବା ଜୀବନ ତାର ନୁହଁ। କିନ୍ତୁ ମୋ ଧାରଣା ଭୁଲ ଥିଲା। ତୁ ତ ଦେଖୁଛୁ ପୁରା ଦଶ ଭୁଜା।
ବାବୁଜୀ, ଏଇଟା ତ ବହୁତ ଦାମିକା ଫୋନ୍। ଆମକୁ ତ ଗୋଟେ ସାଧାରଣ ଫୋନ୍ ଦେଇଥିଲେ ବି ହେଇଥାନ୍ତା। ଆମର ତ ଖାଲି କଥା ହବା ହିଁ ଦରକାର।
କୃଷ୍ଣା, ଆଜିକାଲି ଫୋନ୍ ଖାଲି କଥା ହେବା ପାଇଁ ନୁହଁ। ଫୋନ୍ର ଆଜିକାଲି ବହୁତ ୟୁଟିଲିଟି ଅଛି, ନିଶ୍ଚୟ ଜାଣିଥିବ।
ହଁ ବାବୁଜୀ।
ୟା ଭିତରେ ଇଣ୍ଟରନେଟ୍ ଅଛି। ତମେ ଯେତେବେଳେ ଯୋଉଟା ବି ସର୍ଚ୍ଚ କରିବ ତାର ଇନଫର୍ମେସନ୍ ପାଇଯିବ। ଯଦି କେହି ସିଙ୍ଗର ଗୀତ ଶୁଣିବାକୁ ଚାହିଁବ ସେଇଟା ବି ଶୁଣିପାରିବ। ଏମିତିକି ତମେ ଅନଲାଇନ୍ ଗୀତର କ୍ଲାସ୍ ବି କରିପାରିବ। ଆଉ ହଁ, ତମେ ତ ଏ ସହରରେ ନୂଆ, ବାଟଘାଟ ଠିକ୍ ଭାବେ ଜାଣିନ। ଏଇ ଫୋନ୍ରେ ମ୍ୟାପ୍ ବି ଅଛି। ଆଡ୍ରେସ୍ ଟାଇପ୍ କରିବ ଆଉ ଠିକ୍ ଜାଗାରେ ପହଞ୍ଚିଯିବ। ଆଉ କେମିତି କରିବାକୁ ହବ ସେଇଟା ମୁଁ ଶିଖେଇଦେବି, ଠିକ୍ ଅଛି?
ହଁ ବାବୁଜୀ,
ଆଉ ହଁ, ତମର ସେ କମ୍ପିଟିସନର ଲୋକମାନଙ୍କ ନମ୍ବର ବି ଦେଇଦିଅ। ଯେକୌଣସି ଇନଫର୍ମେସନ୍ ଯେମିତି ସିଧା ସେମାନେ ତମକୁ ଦେଇଦେବେ।
ବହୁତ ଧନ୍ୟବାଦ ବାବୁଜୀ, ବହୁତ ଧନ୍ୟବାଦ।
ଆଚ୍ଛା କୃଷ୍ଣା,
ହଁ ବାବୁଜୀ।
ବନାରସରେ ତମକୁ ଗୋଟେ କଥା କହିଥିଲି, ମନେ ଅଛି ତମର?
କୋଉ କଥା ବାବୁଜୀ?
ତମେ ମୋତେ କହିନଥିଲ କି ଯେ ତମ ମାଙ୍କ ସ୍ମୃତି ହଜିବା ଆଗରୁ ସେ ଓଡ଼ିଶାରେ ରହୁଥିଲେ?
ଚାଚୀ ତ ସେଇ କଥାଟା ଅନ୍ଦାଜ କରନ୍ତି। ଓଡ଼ିଶାରୁ ଫେରୁଥିବା ଟ୍ରକରେ ହିଁ ମୋ ମାଆଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ ସେ।
ମୁଁ ତ ତମକୁ କହିଥିଲି ତମ ପରିବାରକୁ ଖୋଜିବାରେ ମୁଁ ତମକୁ ସାହାଯ୍ୟ କରିବି।
ହଁ ବାବୁଜୀ, ମୋର ମନେ ଅଛି।
କହୁଥିଲି ଯେ ଏଇ କାମରେ ଆଉ ଆମେ ଡେରି କରିବାନି। ଏଠି କିଛିଟା ନ୍ୟୁଜ୍ ପେପର ଆଉ ନ୍ୟୁଜ୍ ଚ୍ୟାନେଲରେ ତମ ମାଙ୍କର ଗୋଟେ ଫଟୋ ଆଡଭର୍ଟାଇଜମେଣ୍ଟ ଭାବେ ଦେଇଦେବା। I am sure କେହି ନା କେହି ତମ ମାଙ୍କ ବିଷୟରେ କିଛି ନା କିଛି ଇନଫର୍ମେସନ ଆମକୁ ଦେବେ। ତମ ପରିବାରକୁ ନିଶ୍ଚୟ ଖୋଜି ବାହାର କରିବା ଆମେ।
କିନ୍ତୁ ବାବୁଜୀ, ମାଙ୍କର ତ କିଛି ଫଟୋ ନାହିଁ ମୋ ପାଖରେ।
ଏହି ତ, ଏଇ ଫୋନରେ ତ କ୍ୟାମେରା ଅଛି। ଏ କ୍ୟାମେରା ଅପସନଟା କ୍ଲିକ୍ କରିବ ଆଉ ମାଙ୍କର ଗୋଟେ ଫଟୋ ଉଠେଇବ, ବୁଝିଲ? ବାକି ସବୁ ମୁଁ ହ୍ୟାଣ୍ଡେଲ କରିନେବି। ନିଅ।
ମା, ମା, ତମେ ଶୁଣିଲ? ଏଇ ନୂଆ ଫୋନରେ ତମର ଗୋଟେ ଫଟୋ ଉଠେଇଦେବି, ବୁଝିଲ? ନା ମାନେ ନା କାହିଁକି କହୁଛ ମା ତମେ?
ଆଣ୍ଟି, ଆଣ୍ଟି, କ'ଣ ଯେ ଆପଣ କହୁଛନ୍ତି? ଏସବୁ କାମ ତ ସବୁ ଝିଅ କରିପାରନ୍ତି।
ପାରନ୍ତି, ପାରନ୍ତି ବୋଧେ, ହେଲେ ପ୍ରକୃତରେ ଯିଏ ପାରେ ସେଇଟା ହିଁ ମୁଁ ଭୁଲି ଯାଇଥିଲି। ହେଲେ ତତେ ଦେଖି ମୋର ପୁଣି ଆଉ ଥରେ ସବୁ ମନେ ପଡ଼ିଗଲା। ଗୋଟେ କଥା କିନ୍ତୁ ମତେ ତୋର ବହୁତ ଭଲ ଲାଗିଲା, ଜାଣିଛୁ?
କୋଉ କଥା ଆଣ୍ଟି?
ତୁ ଯେମିତି ପିଠା କରିବା ପାଇଁ ରାଜି ହେଇଗଲୁ ଆଉ ଯେମିତି ସବୁ ଜିନିଷପତ୍ର ଆୟୋଜନ କରିଛୁ, ମୁଁ ତ ଆଶ୍ଚର୍ଯ୍ୟ। ମାନେ ତୋ ଭିତରେ ଏ ଯୋଉ ଦେଖେଇ ହେବା ଗୁଣଟା ନାହିଁ, ସେଇଟା ମତେ ଖୁବ୍ ଭଲ ଲାଗିଲା। ଏଇଟା କିନ୍ତୁ ଗୋଟେ ଭଲ ଗୁଣ।
Thank you aunty.
ନା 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 ନା, ଧନ୍ୟବାଦ ତ ମୋର ତତେ ଦବା ଉଚିତ। ଦେଖ ନା, ଆମ ପରିବାରର ସବୁଯାକ ବିପଦରେ ତୁ ଯେଭଳି ଭାବେ ଝାମ୍ପି ପଡୁଛୁ, ଯେଭଳି ଆମକୁ ସାହାଯ୍ୟ କରୁଛୁ, ମାନେ ସତରେ ମୁଁ ତ ଆଶ୍ଚର୍ଯ୍ୟ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଆଣ୍ଟି?